ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ସଠିକ୍ ଭାବରେ ଅପଲୋଡ଼ କରିପାରିବେ। ତ ଆପଣମାନେ ଯଦି ଏହି ପ୍ରୋସେସ୍ରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ତ ଆପଣମାନେ ଯଦି ଆଜିର ଏ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ପ୍ରଥମେ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏ ପ୍ଲସ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି କ୍ରିଏଟ୍ ଏ ସର୍ଟ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ସର୍ଟ ଭିଡ଼ିଓ କ୍ରିଏଟ୍ କରିପାରିବେ, ନହେଲେ ଆପଣମାନେ ଆଗରୁ ଯଦି ସର୍ଟ ଭିଡ଼ିଓ ବନେଇକି ରଖିଥିବେ, ତ ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଇଠି ଯେଉଁ ବକ୍ସ ଟାଇପ୍ର ରହିଛି, ଏଥିରେ କ୍ଲିକ୍ କରିବେ। ତ ଆପଣମାନଙ୍କ ମୋବାଇଲରେ ଯାହା ବି ଭିଡ଼ିଓ ଥିବ, ତ ସବୁ ଭିଡ଼ିଓ ଏଠି ଶୋ କରିବ। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତ ଏଠି ଭିଡ଼ିଓଟି ଆସିଗଲା। ତାପରେ କ'ଣ କରିବେ ନା ଏଠି ତଳେ ଦେଖନ୍ତୁ ଡନ୍ ଲେଖା ହେଇଛି, ଏଇ ଡନ୍ରେ କ୍ଲିକ୍ କରିବେ। ତ ଏବେ ପ୍ରୋସେସିଂ ଚାଲିଛି, ଆପଣମାନେ କିଛି ବି ବ୍ୟାକ୍ କରିବେ ନାହିଁ। ତାପରେ ଏଇଠି ତଳେ ଯେଉଁ ଟିକ୍ ରହିଛି, ଏଇ ଟିକ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଭିଡ଼ିଓଟି ଆସିଗଲା। ତ ଏ ଭିଡ଼ିଓରେ ଆପଣମାନେ ଏଇଠି ଏଡ଼୍ ସାଉଣ୍ଡରେ କ୍ଲିକ୍ କରିକି ସାଉଣ୍ଡ ଏଡ଼୍ କରିପାରିବେ। ତାପରେ ଏଇଠି ଫଣ୍ଟ ଦେଇପାରିବେ, ଭଏସ୍ ଓଭର୍ କରିପାରିବେ। ତ ଏଇଠି ଯାହା ବି ସବୁ ଅପସନ୍ ରହିଛି, ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଯେଉଁ ଉପରେ ଲେଖା ହେଇଛି କ୍ୟାପସନ୍ ୟର୍ ସର୍ଟ, ତ ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଭିଡ଼ିଓର ଟାଇଟଲ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ବନେଇଛି ୟୁଟ୍ୟୁବ୍ ରିଲେଟେଡ଼୍, ମାନେ ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ କରିହେବ। ତ ମୁଁ ଏଠି ଲେଖିଦେଉଛି "How to earn money from YouTube", how to earn money from YouTube, earn money from YouTube। ତାପରେ ଗୋଟିଏ ସ୍ପେସ୍ ଦେବେ, ଏମିତି ଗୋଟେ ଲାଇନ୍ ଦେଇଦେବେ। ତାପରେ ମୁଁ ଲେଖିଦେଉଛି Odia YouTube tips, Odia YouTube tips। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ ରିଲେଟେଡ଼୍ ଏଇଠି ଟାଇଟଲ୍ ଦେଇଦେବେ। ତ ଟାଇଟଲ୍ ଦେଇସାରିବା ପରେ କ'ଣ କରିବେ ନା ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ସର୍ଟସ୍ ଲେଖିଦେବେ, SHORTS। ତ ଆପଣମାନେ ଟାଇଟେଲ୍ରେ ଟାଇଟଲ୍ ଦେଇସାରିବା ପରେ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ସର୍ଟସ୍ ଲେଖିବେ। ତାପରେ କ'ଣ କରିବେ ନା ଏଠି ଭିଜିବିଲିଟି ଅନଲିଷ୍ଟେଡ଼ ରହିବା ପାଇଁ ଦେବେ। ତାପରେ ଏଠି ଲୋକେସନ୍ ଦେଇଦେବେ। ତ ମୁଁ ଏଠି ଲୋକେସନ୍ ଓଡ଼ିଶା ଟାଇପ୍ କରୁଛି। ତ ଏଠି ଆସିଗଲା ଓଡ଼ିଶା, ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ରହିଛି ସିଲେକ୍ଟ ଅଡ଼ିଏନ୍ସ, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ରହିଛି। ଗୋଟିଏ ରହିଛି "Yes, it's made for kids", ଆଉ ଗୋଟେ ରହିଛି "No, it's not made for kids"। ତ ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ଏଠି "Yes, it's made for kids" ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନଥିବେ, ତାହେଲେ "No, it's not made for kids" ଏଥିରେ କ୍ଲିକ୍ କରିବେ। ତ ମୁଁ "No, it's not made for kids" ଏଥିରେ କ୍ଲିକ୍ କରୁଛି। ତାପରେ ଏଠି ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ, ରହିଛି ରିଲେଟେଡ଼୍ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓ ରିଲେଟେଡ଼୍ ଆପଣମାନଙ୍କ ଚ୍ୟାନେଲରେ ଆଉ କିଛି ଭିଡ଼ିଓ ଏଠି ଏଡ଼୍ କରିପାରିବେ। ତ ରିଲେଟେଡ଼୍ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କ ଚ୍ୟାନେଲରେ ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ଏଡ଼୍ କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଭିଡ଼ିଓଟି ଏଡ଼୍ ହେଇଗଲା। ତାପରେ ଦେଖନ୍ତୁ, ରହିଛି ଏଡ଼୍ ପେଡ଼୍ ପ୍ରମୋସନାଲ୍ ଲେବଲ୍। ତ ଆପଣମାନେ ଯଦି ସ୍ପନ୍ସରସିପ୍ ଭିଡ଼ିଓ ବନେଇଥିବେ, ତାହେଲେ ଏଇଠି ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ସ୍ପନ୍ସରସିପ୍ କରିନଥିବେ, ତାହେଲେ ନୋରେ କ୍ଲିକ୍ କରିବେ। ତ ମୁଁ ନୋରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ରହିଛି କମେଣ୍ଟସ୍। ତ କମେଣ୍ଟସ୍ ଆପଣମାନେ ସବୁବେଳେ ଅନ୍ ରଖିବେ, ନହେଲେ ଆପଣମାନଙ୍କର ସବସ୍କ୍ରାଇବର ମାନେ କମେଣ୍ଟ କରିପାରିବେ ନାହିଁ। ତାପରେ ଏଠି ତଳେ ଯେଉଁ ଲେଖା ହେଇଛି ଅପଲୋଡ଼ ସର୍ଟ, ଏଥିରେ କ୍ଲିକ୍ କରିବେ। ତ ଏବେ ଏହି ସର୍ଟ ଭିଡ଼ିଓଟି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ସି ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଅପଲୋଡ଼ିଂ ଚାଲିଛି। ତ ଦେଖନ୍ତୁ, ଏଠି ଲେଖା ଆସିଲା "Ready to watch, this video is ready to be watched." ତ ଏବେ ଏହି ଭିଡ଼ିଓଟି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ ହେଇଗଲା। ତାପରେ କ'ଣ କରିବେ ନା ବ୍ୟାକ୍ କରିବେ। ତ ଏବେ YT studio application open କରିବେ। ତାପରେ ଏଇଠି ତଳେ ଦେଖନ୍ତୁ କଣ୍ଟେଣ୍ଟ ଲେଖା ହେଇଛି, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଉପରେ ରହିଛି ଭିଡ଼ିଓଜ୍, ତାପରେ ରହିଛି ସର୍ଟସ୍। ତ ଏଇ ସର୍ଟସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ସର୍ଟ ଭିଡ଼ିଓଟି ଅପଲୋଡ଼ କଲି ଏଠି ଆସିଯାଉଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଯେଉଁ ଟାଇଟଲରେ ଲେଖା ହେଇଛି "How to earn money from YouTube, Odia YouTube tips, hashtag shorts", ତ ଏତିକି ସବୁ ଆପଣମାନେ କପି କରିନେବେ। କପି କରିକି ଏଡ଼୍ ଡେସ୍କ୍ରିପସନ୍ ଯେଉଁ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ। ତ ଏଇଠି ପେଷ୍ଟ କରିଦେବେ। ତାପରେ ଏଇଠି ଡେସ୍କ୍ରିପସନ୍ରେ ଆପଣମାନେ ଯାହା ବି ସୋସିଆଲ ମିଡ଼ିଆ ଲିଙ୍କ୍ ଦେବା ପାଇଁ ଚାହୁଁଥିବେ ଦେଇଦେବେ। ତାପରେ ପୁରା ତଳକୁ ଯିବେ। ତ ଏଇଠି ଆପଣମାନଙ୍କୁ ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍କୁ ଏଠି ଟାଇପ୍ କରିବେ। ତ ମୁଁ ଏଠି ଟାଇପ୍ କରୁଛି "How to earn money from YouTube", how to earn money from YouTube। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି "How to earn money from Y", ତ ଏଇଠି ଆସିଯାଉଛି "How to earn money from YouTube"। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଆସିଗଲା। ତାପରେ ପୁଣି ହ୍ୟାସଟ୍ୟାଗ୍ ଦେବେ। ମୁଁ ଏବେ ଟାଇପ୍ କରୁଛି "earn money online", earn money। ତ ଦେଖନ୍ତୁ, ଏଇଠି ଆସିଯାଉଛି ଆର୍ନ ମନି ଅନଲାଇନ୍। ତ ଏଥିରେ କ୍ଲିକ୍ କରିବେ। ତ ଏମିତି ଆପଣମାନେ ହ୍ୟାସଟ୍ୟାଗ୍ରେ 6ରୁ 7ଟି କିୱାର୍ଡ଼ ଦେଇଦେବେ। ତାପରେ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କ ଚ୍ୟାନେଲ୍ ନେମ୍ ଟାଇପ୍ କରିବେ। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏବେ ଡେସ୍କ୍ରିପସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଏଡ଼୍ ଟୁ ପ୍ଲେ ଲିଷ୍ଟ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଏ ଭିଡ଼ିଓକୁ ଯେଉଁ ପ୍ଲେ ଲିଷ୍ଟରେ ବି ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ଏଡ଼୍ କରିଦେବେ। ତାପରେ ତଳେ ରହିଛି ଟ୍ୟାଗ୍ସ ସର୍ଟସ୍ ରିମିକ୍ସିଂ। ତ ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍କୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏଇଠି ପ୍ରଥମେ ଟାଇପ୍ କରୁଛି "How to earn money from YouTube"। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଗୋଟିଏ ଟ୍ୟାଗ୍ ହେଇଗଲା। ତାପରେ ମୁଁ ଟାଇପ୍ କରୁଛି "earn money online", earn money online। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟ୍ୟାଗ୍ ହେଇଗଲା। ତାପରେ ମୁଁ ପୁଣି ଟାଇପ୍ କରୁଛି "make money online", make money online। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟ୍ୟାଗ୍ ହେଇଗଲା। ତାପରେ କ'ଣ କରିବେ ନା ଏଇଠି ସର୍ଟସ୍ ଟାଇପ୍ କରିବେ, SHORTS, shorts type କରିକି ଏଣ୍ଟରରେ କ୍ଲିକ୍ କରିବେ। ତ ଏଇଟା ସର୍ଟ ଭିଡ଼ିଓ, ସେଥିପାଇଁ ଆପଣମାନଙ୍କୁ ସର୍ଟସ୍ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଆପଣମାନଙ୍କ ଚ୍ୟାନେଲ୍ ନେମ୍ ଟାଇପ୍ କରିଦେବେ। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଟାଇପ୍ କରିଦେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ନେମ୍ ଏଇଠି ଟ୍ୟାଗ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ରହିଛି କ୍ୟାଟେଗୋରୀ। ତ ଏଇଠି ଆପଣମାନଙ୍କୁ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ବହୁତ ସାରା କ୍ୟାଟେଗୋରୀ ରହିଛି। ତ ଆପଣମାନଙ୍କ ଭିଡ଼ିଓ ଯେଉଁ କ୍ୟାଟେଗୋରୀରେ ଆସୁଥିବ, ଆପଣମାନେ ସେଇ କ୍ୟାଟେଗୋରୀ ଏଇଠି ଚୁଜ୍ କରିବେ। ତ ମୁଁ ଏଠି ଗୋଟେ କ୍ୟାଟେଗୋରୀ ଚୁଜ୍ କରୁଛି ଏଜୁକେସନ୍। ତାପରେ କ'ଣ କରିବେ ନା ଏଠି ବ୍ୟାକ୍ରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଭିଜିବିଲିଟିରେ ଯେଉଁ ଅନଲିଷ୍ଟେଡ଼ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଠି ପବ୍ଲିକ୍ରେ କ୍ଲିକ୍ କରିବେ, କାହିଁକିନା ଆପଣମାନେ ଯଦି ଭିଡ଼ିଓକୁ ପବ୍ଲିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଭିଡ଼ିଓ କେହି ବି ଦେଖିପାରିବେ ନାହିଁ। ତ ଏଠି ପବ୍ଲିକ୍ କରିଦେବେ, ତାପରେ ବ୍ୟାକ୍ କରିବେ। ତାପରେ ଏଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ସେଭ୍ ହେଇଗଲା ପରେ ଆପଣମାନଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ, ତ ସମସ୍ତେ ୟୁଟ୍ୟୁବରେ ଦେଖିପାରିବେ। ତ ଆପଣମାନଙ୍କୁ ଏଇ ଯେଉଁ ପ୍ରୋସେସ୍ କହିଲି, ଆପଣମାନେ ଏଇ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କ ଭିଡ଼ିଓ ମାତ୍ର ଗୋଟିଏ ଦିନରେ ଭାଇରାଲ୍ ହେବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।